ବେଳେବେଳେ ମନରେ ପ୍ରଶ୍ନ ଆସେ, ସମ୍ପର୍କର ରୂପରେଖ କ'ଣ? ସମ୍ପର୍କର ଅର୍ଥ ଏଇଆ ଯେ ଯେଉଁଠି ସ୍ୱାର୍ଥ ଥାଏ, ସେଇଠି ସମ୍ପର୍କ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଡୋରିକୁ ହିଁ ସମ୍ପର୍କ କୁହାଯାଏ।
ନମସ୍କାର, କହିଲେ କଥାର ଆଳାପ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଉପସ୍ଥିତ ଅଛନ୍ତି କହିଲେ କଥାର ପ୍ରଯୋଜିକା ଶ୍ରୀମତୀ ସଂଘମିତ୍ରା ଭାରତୀ। ତାଙ୍କୁ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ। ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଶ୍ରୀମତୀ ସସ୍ମିତା ଦାସ। ସେ ଜଣେ ଉଚ୍ଚକୋଟୀର ଗାଳ୍ପିକା ଏବଂ ଲେଖିକା। ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ।
ମଣିଷ ସମାଜରେ ପରସ୍ପର ପ୍ରତି ସମ୍ପର୍କର ଆବଶ୍ୟକତା କାହିଁକି ରହିଛି?
ମନୁଷ୍ୟ ଏକ ସାମାଜିକ ଜୀବ। ମନୁଷ୍ୟ ହେଉଛି ବିବେକୀ ଏବଂ ବୁଦ୍ଧିମାନ ପ୍ରାଣୀ। ସମସ୍ତ ଜୀବମାନଙ୍କ ଭିତରେ ସେ ବିବେକୀ ଏବଂ ବୁଦ୍ଧିମାନ। ସେଇ ବିବେଚନା ଫଳରେ ସେ ସମାଜରେ ସୁସମ୍ପର୍କ ସ୍ଥାପନ କରି ତିଷ୍ଠି ରହିଥାଏ। ଏବଂ ମନୁଷ୍ୟ ଶିଶୁଟି ଜନ୍ମ ହେବା ମାତ୍ରେ ସବୁଠାରୁ ଅସହାୟ। ସେ ସମାଜ ଉପରେ ନିର୍ଭର କରେ ଏବଂ ପ୍ରଥମେ ସେ ପରିବାର ଉପରେ, ବନ୍ଧୁ ପରିବର୍ଗ ଉପରେ, ସମାଜ ଉପରେ ନିର୍ଭର କରିଥାଏ। ତାକୁ ପରବର୍ତ୍ତୀ ସମୟରେ କର୍ମକ୍ଷେତ୍ରରେ ସେ ଯୋଗଦାନ କରେ ଏବଂ ବିଭିନ୍ନ ପ୍ରକାର କର୍ମକ୍ଷେତ୍ର ଯେଭଳି ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ ସେବା, ରାଜନୀତି, ଏସବୁ କ୍ଷେତ୍ରରେ ସେ ଯୋଗଦାନ କରେ। ଏବଂ ତାହାର ସମାଜ ସହିତ ଯେହେତୁ ସେ ନିର୍ଭରଶୀଳ, ସେଇ ନିର୍ଭରତା ଯୋଗୁଁ ସେ ସୁସମ୍ପର୍କ ସ୍ଥାପନ କରେ ଏବଂ ସେଇ ସମ୍ପର୍କରେ ଭିନ୍ନ ଭିନ୍ନ କର୍ମକ୍ଷେତ୍ରରେ ଉନ୍ନତି କରିଥାଏ।
ସମ୍ପର୍କ ତୁଟିଯାଏ କାହିଁକି?
ସମସ୍ତ ଜୀବଜଗତରେ ମନୁଷ୍ୟ ଶ୍ରେଷ୍ଠ ଜୀବ। ଏହି ଶ୍ରେଷ୍ଠତ୍ୱକୁ ନେଇ ସବୁକିଛି ଉନ୍ନତିମୂଳକ କାମ ସେ କରିଥାଏ। ସେ ଅଭିଳାଷପୂର୍ଣ୍ଣ ଜୀବନଯାପନ କରିବାକୁ ଚାହେଁ ବହୁ ସମୟରେ। ଯଦି ଅଭିଳାଷକୁ ସେ ସୁମାର୍ଗରେ ନିଏ, ତାହେଲେ ସମାଜରେ ସୁସମ୍ପର୍କ ଗଠିତ ହୁଏ ଏବଂ ଉନ୍ନତି ମଧ୍ୟ ସାଧିତ ହେଇଥାଏ। ଯଦି କୁମାର୍ଗରେ ନିଏ, ତାହେଲେ ତାର ସମ୍ପର୍କ ତୁଟି ଯାଇଥାଏ। ଏ କୁମାର୍ଗ ଗୁଡ଼ିକ ହେଲା ଆଧିପତ୍ୟ, ଅହଂ ଏବଂ ଅର୍ଥଲିପ୍ସା, ଗର୍ବ, କାମ, କ୍ରୋଧ, ବିଶ୍ୱାସଘାତକତା। ଏଥିରେ ତାକୁ ସାହାଯ୍ୟ କରିବା ପାଇଁ ବହୁତ ଅସାମାଜିକ ଲୋକ ଆଗେଇ ଆସନ୍ତି। ଏଇ ଅସାମାଜିକ ଲୋକ ଅର୍ଥ ଲୋଭରେ ଆଗେଇ ଆସିଥାନ୍ତି ପ୍ରଥମେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏସବୁ କଥା ଲୋକଲୋଚନକୁ ଆସେ, ତାହେଲେ ସେ ଲୋକଟି ଅପମାନିତ, ଲାଞ୍ଛିତ ଏବଂ ସମାଜରେ ପ୍ରତାରିତ ହେଇଥାଏ ଏବଂ ସମ୍ପର୍କ ତାର ସମାଜରୁ ତୁଟି ଯାଇଥାଏ। କିନ୍ତୁ ଯେଉଁ ଲୋକ ତାକୁ ସାହାଯ୍ୟ କରିଥାନ୍ତି, ସେମାନେ ଦୂରେଇ ଯାଆନ୍ତି ଏବଂ ସର୍ବୋପରି ସମାଜରେ ସବୁଆଡ଼େ ତାର ସମ୍ପର୍କ ତୁଟି ଯାଇଥାଏ। ଆହୁରି ମଧ୍ୟ ପରିବାରରେ ଗୋଟେ ସ୍ୱାମୀ ସ୍ତ୍ରୀ ଯୋଗୁଁ ଗୋଟେ ସଂସାର ସୃଷ୍ଟି ହୁଏ। ପରିବାରରେ ସ୍ୱାମୀ ସ୍ତ୍ରୀର ସହଯୋଗ ଏବଂ ସୁସମ୍ପର୍କ ଏବଂ ବିଶ୍ୱାସ ନଥିଲେ ସମ୍ପର୍କ ତୁଟିଯାଏ।
ପରିଶେଷରେ ସୁସ୍ଥ ସମାଜ ପାଇଁ ସମ୍ପର୍କକୁ କାହିଁକି ପ୍ରାଧାନ୍ୟ ଦିଆଯାଉଛି?
ସମାଜରେ ସୁସମ୍ପର୍କ ନ ରହିଲେ ବହୁତ ଗୁଡ଼ିଏ ବିନାଶମୂଳକ କାର୍ଯ୍ୟ ଘଟିତ ହୋଇଥାଏ। ଯେମିତି ହେଲା ଚୋରି, ଡକାୟତି, ହତ୍ୟା, ନାରୀ ହତ୍ୟା, ଧର୍ଷଣ, ଏସବୁ କାମ ଘଟିଥାଏ। ତେଣୁ ସୁସମ୍ପର୍କ ରଖିବାକୁ ହେଲେ ସେଥିରେ ସହଯୋଗ, ସହାନୁଭୂତି ଏବଂ ମାନବିକତାର ଆବଶ୍ୟକତା ରହିଛି। ଯେଉଁଠି ମାନବିକତା ଅଛି, ସେଠି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଢ଼ି ଉଠିଛି। ସହଯୋଗ ଥିଲେ ଏ ଯେଉଁ ଅମାନୁଷିକ କାର୍ଯ୍ୟ ସବୁ ଘଟୁଛି, ତାକୁ ବିନାଶ କରିବା ସମ୍ଭବ ହେଇପାରିବ ଏବଂ ସହାନୁଭୂତି ଥିଲେ ଶାନ୍ତିମୂଳକ ସମ୍ପର୍କ ସ୍ଥାପିତ ହେଇପାରିବ। ଏଇ ତିନିଟି ଯେମିତି ସହଯୋଗ, ସହାନୁଭୂତି, ମାନବିକତା ଥିଲେ ସୁସମ୍ପର୍କ ଗଢ଼ି ଉଠିବ ଏବଂ ସୁସ୍ଥ ସମାଜ ସୃଷ୍ଟି ହେଇ ରହିପାରିବ।
ଶ୍ରୀମତୀ ସଂଘମିତ୍ରା ଭାରତୀ ଏବଂ ଶ୍ରୀମତୀ ସସ୍ମିତା ଦାସ, ଉଭୟଙ୍କୁ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।